ଏତିକି ମନେ ରଖିଥାନ୍ତୁ, ଆମର Indian government ethanol mix fuel ଯେତେବେଳେ ଫ୍ୟୁଲକୁ ଆମକୁ ନ ଜଣେଇକି ଇମ୍ପ୍ଲିମେଣ୍ଟ ହେଇଥିଲା, ଆମେ ଜାଣିଲା ବେଳକୁ ଲେଟ୍ ହେଇସାରିଥିଲା। ଆମେ ଯେତେବେଳକୁ ଆମ ଗାଡ଼ିରେ ପକେଇ ସାରିଲୁ। 2023ରୁ ଯେତିକି ଲାଇଫ୍ ଥାଏ ଗୋଟେ ଭେହିକଲର ଲାଇଫ୍, 15 ବର୍ଷ ରେଜିଷ୍ଟ୍ରେସନ ରହୁଛନ୍ତି, ତାପରେ ରିନ୍ୟୁଆଲ 5 ବର୍ଷ କରୁଛନ୍ତି। ଆଟଲିଷ୍ଟ ତ 15 ବର୍ଷ ରେଜିଷ୍ଟ୍ରେସନ ଯେତିକି ଅଛି, ଯଦି 2023ରୁ 15 ବର୍ଷ କେତେ? 2038, 38 ଯାଇକି ତ ପିଓର ଫ୍ୟୁଲ ପ୍ରୋଭାଇଡ କରିବାର ଥିଲା ନା ନାଇଁ? ହେଲେ ଆମର ନୈତିକତା ଦୃଷ୍ଟିରୁ କରିବା ନା କରିବା? ତାହେଲେ ଗାଡି ବିକିଛେ, ତା ପାଇଁ ଫ୍ୟୁଲ ଦବା ନା ଦବା? ଗାଡିର ସବୁ ପ୍ରକାର ଟ୍ୟାକ୍ସ ନେଇଛେ। ଆପଣ ଜାଣିଛନ୍ତି 50% ଗୋଟେ ଗାଡିର ଟ୍ୟାକ୍ସରେ ପଳାଏ। E20 fuel ପ୍ରଥମେ ଆରମ୍ଭ ୟୁଜ୍ ହେଲା ଲାର୍ଜ ସ୍କେଲରେ ବ୍ରାଜିଲ। ଆପଣ ବ୍ରାଜିଲ E20 ethanol fuel use ଖାଲି ଆପଣ ଗୁଗଲରେ କରିଦିଅନ୍ତୁ, AI ମୋଡକୁ ଯାଆନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ସେମାନେ କେମିତି ତାକୁ ଡେଭଲପ କରିଥିଲେ, କେତେ ବର୍ଷ ନେଇଥିଲେ, ଯୋଉ ପୁରୁଣା ଗାଡି ଥିଲେ ସେ ନୋଟିସ୍ ପିରିୟଡ଼ ତାଙ୍କର କେତେ ଥିଲା, ପାଖାପାଖି 10 ବର୍ଷ। ସେ ଯୋଉ ଡିସିସନ ନେଲେ ଯେ ଆଗକୁ E20ଟାକୁ ମିଶେଇ ତ ମିଶ୍ରଣ ଯୋଉ ହବ, 80 20 10ରୁ ଆରମ୍ଭ ହବ, E10ରୁ ଆରମ୍ଭ, E20, E27, E32 ଯାଇ କରିବେ, ତ ତା ପାଇଁ ସେ କେତେ ସମୟ ଦେଇଥିଲେ। ଯୋଉ ପୁରୁଣା ଗାଡି ଗୁଡା ଯେତେବେଳେ ଆଉଟଡେଟେଡ ହେଇଯାଇଥିବ, ସେତେବେଳକୁ ଏଇଟା ଇମ୍ପ୍ଲିମେଣ୍ଟ, ମାନେ ପାଖାପାଖି ନୋଟିସ୍ ପିରିୟଡ଼ 10 ବର୍ଷ ଥିଲା। ଆମର ନୋଟିସ୍ ପିରିୟଡ଼ 2026 ନା 27 ନା 28 ଏମିତି କଣ ଦେଇଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇଗଲା 2025। ଆଉ କେବେଠୁ ହେଲାଣି ଆମକୁ ନ କହି କରିଥିଲେ। ଆପଣ ଏତିକି ମନେ ରଖିଥାନ୍ତୁ, ଆମର Indian government ethanol mix fuel ଯେତେବେଳେ ଫ୍ୟୁଲକୁ ଆମକୁ ନ ଜଣେଇକି ଇମ୍ପ୍ଲିମେଣ୍ଟ ହେଇଥିଲା, ଆମେ ଜାଣିଲା ବେଳକୁ ଲେଟ୍ ହେଇସାରିଥିଲା। ଆମେ ଯେତେବେଳକୁ ଆମ ଗାଡ଼ିରେ ପକେଇ ସାରିଲୁ। ତ 2023 ଆଗରୁ ଯେତେବେଳେ ଗାଡ଼ି E20 କମ୍ପ୍ଲାଏଣ୍ଟ କହୁଛନ୍ତି, E20 କମ୍ପ୍ଲାଏଣ୍ଟ କାହିଁକି? କଣ ସେଥିରେ ଦୋଷ ଅଛି E20 କମ୍ପ୍ଲାଏଣ୍ଟ ହବାର? ଯଦି ଫ୍ୟୁଲଟା ଏତେ ପିଓର, ତ କମ୍ପ୍ଲାଏଣ୍ଟ ହବା ପାଇଁ ନ୍ୟୁ କମ୍ପୋନେଣ୍ଟସ୍ କାହିଁକି? ତା ଭିତରେ କଣ ପ୍ରୋବ୍ଲେମ ଅଛି ଯେ ନୂଆ ଗାଡିରେ ସେ ଯୋଉ ନୂଆ ତିଆରି ଜିନିଷ ଅଛି ଆଉ ପୁରୁଣା ଗାଡିରେ ସେଟା ନାହିଁ? ଆଉ ଯଦି ନାହିଁ, ତମେ କେମିତି ତା ଉପରେ ଇମ୍ପ୍ଲିମେଣ୍ଟ କଲ, ତାପରେ ଥୋପିଲ କଣ ପାଇଁ? ତ ନୂଆ ଇଞ୍ଜିନରେ ନୂଆ କିଛି ତ ଅଛି ନା ଟେକ୍ନୋଲୋଜି। କାହିଁକିନା ଲେଖୁଛି E20 କମ୍ପ୍ଲାଏଣ୍ଟ, ତା ମାନେ 2023 ଆଗରୁ E20 କମ୍ପ୍ଲାଏଣ୍ଟ ନୁହଁ, ତ କିଛି ତ ନୂଆ ଅଛି ନା ତା ଭିତରେ। ତ ଆପଣ କେମିତି ଫୋର୍ସ କଲେ ଯେ ଫ୍ୟୁଲଟା ତା ଭିତରକୁ ବି ଯିବ, ସେ ଇଞ୍ଜିନକୁ ଯିବ? ଦେଖନ୍ତୁ, I highly qualified pilot ଜଣେ। ଆମର ସବୁଠୁ ମୋଷ୍ଟ ପ୍ରେସିୟସ୍ ଜିନିଷ ଆମର କ୍ୟାରିୟରରେ ହେଉଛି ଫ୍ୟୁଲ। ମୋ ଟ୍ରେନିଂ ନେବା ବେଳେ ବି ମୁଁ ଯେତେବେଳେ 1999ରୁ ଟ୍ରେନିଂ ନେବାକୁ ତା ତ ମୁଁ ପାଖାପାଖି 25 ବର୍ଷ ଏଭିଏସନରେ ବିତେଇଛି। ଆଉ ଆମର ସବୁ କିଛି ନିର୍ଭର କରେ ଫ୍ୟୁଲ ଉପରେ। ଫ୍ୟୁଲ କ୍ୱାଲିଟି, କ୍ୱାଣ୍ଟିଟି, କୋଉ କୋଉ ଗ୍ରେଡର ଫ୍ୟୁଲ ଯାଉଛି କୋଉ ଇଞ୍ଜିନକୁ। ହେଲିକପ୍ଟର ଫ୍ୟୁଲ ଅଲଗା, ମୋ ଟ୍ରେନର ଏୟାରକ୍ରାଫ୍ଟର ଫ୍ୟୁଲ ଅଲଗା, ମୋର ଯୋଉ ଆଡଭାନ୍ସ ଇଞ୍ଜିନର ଫ୍ୟୁଲ ଅଲଗା, ତାପରେ ଯେତେବେଳେ ମୁଁ କମର୍ସିଆଲ ପାଇଲଟ ହେଇକି ଉଡେଇଲି ସେଥିରେ ଫ୍ୟୁଲ ଅଲଗା, ତାର ଗ୍ରେଡ ଅଲଗା। ମିକ୍ସ ହେଇପାରିବନି, ଟୋପେ ମିକ୍ସ ହେଇପାରିବନି। ସେଠି ଟୋପେ ମିକ୍ସ ହବ ମାନେ ପୁରା ଡ୍ରେନ୍ କରିବାକୁ ପଡିବ, ପୁରା ଓଭରଅଲିଂ କରିବାକୁ ପଡିବ। ମାନେ ଏତେ ସ୍ପେସିଫିକ ସେ ଜିନିଷ ଗୁଡା, ଇଞ୍ଜିନ ଗୁଡା ଏତେ ସ୍ପେସିଫିକ, ସେ ପାର୍ଟସ ଗୁଡା ରିଆକ୍ସନ କରିବେ, ତାଙ୍କର ଇଞ୍ଜିନ ପାୱାର ପ୍ରୋଭାଇଡ କରିବନି, ଇଞ୍ଜିନ ଫେଲିୟର ହବାର ଚାନ୍ସେସ୍ ଅଛି, କମ୍ପୋନେଣ୍ଟସ ଫେଲ ହେଇଯାଏ ଅଳ୍ପ ମିକ୍ସ ହେଇଗଲେ ବି, ଟିକେ ବି ଏପଟ ସେପଟ। ତ ଭାବନ୍ତୁ ଯେ ଯୋଉ ଇଞ୍ଜିନ କମ୍ପ୍ଲାଏଣ୍ଟ ହିଁ ନୁହଁ, ତା ଦେହରେ ପୁରା ପୁରା ଆମେ ଭରିକି ଯାଉଛେ, ପୁରା ଭରି ଦଉଛେ। କାହା ଲାଗି? କାହିଁକି ଆମେ ଦେଶବାସୀକି ଠକିଲେ? ମୁଁ ବୁଝିପାରୁନି କାହିଁକି ଠକିଲେ, ନୋଟିସ କାହିଁ ଦେଇପାରିଲେନି, କଣ ପାଇଁ, କାହାକୁ ଡରିଲେ? ତମକୁ ତ ମାନେ ଦରକାରଠୁ ଅଧିକା ଏମପିଜ ଅଛି, ଦରକାରଠୁ ଅଧିକା ଷ୍ଟେଟ ରାଜ୍ୟରେ ଆପଣ ଅଛନ୍ତି, ଡରୁଛ କଣ ପାଇଁ? ଲୁଚିକି କାହିଁକି ଇମ୍ପ୍ଲିମେଣ୍ଟ, ନୋଟିସ କାହିଁ ଦେଇପାରିଲେ? ଆଉ 2023ରୁ ଯେତିକି ଲାଇଫ ଥାଏ ଗୋଟେ ଭେହିକଲର ଲାଇଫ, 15 ବର୍ଷ ରେଜିଷ୍ଟ୍ରେସନ ରହୁଛନ୍ତି, ତାପରେ ରିନ୍ୟୁଆଲ 5 ବର୍ଷ କରୁଛନ୍ତି। ଆଟଲିଷ୍ଟ ତ 15 ବର୍ଷ ରେଜିଷ୍ଟ୍ରେସନ ଯେତିକି ଅଛି, ଯଦି 2023ରୁ 15 ବର୍ଷ କେତେ? 2038, 38 ଯାଇକି ତ ପିଓର ଫ୍ୟୁଲ ପ୍ରୋଭାଇଡ କରିବାର ଥିଲା ନା ନାଇଁ? ହେଲେ ଆମର ନୈତିକତା ଦୃଷ୍ଟିରୁ କରିବା ନା କରିବା? ତାହେଲେ ଗାଡି ବିକିଛେ, ତା ପାଇଁ ଫ୍ୟୁଲ ଦବା ନା ଦବା? ଗାଡିର ସବୁ ପ୍ରକାର ଟ୍ୟାକ୍ସ ନେଇଛେ। ଆପଣ ଜାଣିଛନ୍ତି 50% ଗୋଟେ ଗାଡିର ଟ୍ୟାକ୍ସରେ ପଳାଏ। ଗୋଟେ ମାନେ 10 ଲକ୍ଷ ଗାଡି ଆକ୍ଚୁଆଲି ପ୍ରକୃତରେ ମାନେ 5 ଲକ୍ଷ ହେଇଥାଏ, ଆଉ ରେଷ୍ଟ 5 ଲକ୍ଷ ଖାଲି ଟ୍ୟାକ୍ସରେ ପଳାଏ। ଟ୍ୟାକ୍ସ ତ କଲେକ୍ଟ କର, ତ ଆମକୁ ଠକିଲ। ମୋର ଇଣ୍ଟେନସନ ଉପରେ ମୋର କଥା ଅଛି। ଟେକ୍ନୋଲୋଜି ଆସିବ ଭାଇ, ଟେକ୍ନୋଲୋଜି ନୂଆ ଆସିବ, ନୂଆ ଫ୍ୟୁଲ ତିଆରି ହବ, ବାୟୋଡିଗ୍ରେଡେବଲ କେତେ ପ୍ଲାଷ୍ଟିକ୍ସ ଆସିବ, କୋଉଟାରେ ଅଧିକା ଏଫିସିଏନ୍ସି ଅଛି, E20ରେ ତାର ବର୍ଣ୍ଣିଂ, ତାର ଫ୍ଲାଶ ପଏଣ୍ଟ ଯାହାକୁ କୁହନ୍ତି, ତାର ବହୁତ ଭଲ ଅଛି, ବେଟର ଫ୍ଲାଶ ପଏଣ୍ଟ ଅଛି, ବେଟର ଏଫିସିଏନ୍ସି ଜଳିବ, କିନ୍ତୁ ଆପଣଙ୍କର ସେତିକି ପାୱାର ଆଉଟପୁଟ ନାହିଁ। ଆପ୍ରୋକ୍ସିମେଟଲି 35% କମ୍ ପାୱାର ଆଉଟପୁଟ ଅଛି। 35% ପାୱାର ଯଦି କମିଲା, ତା ମାନେ ଆପଣ ମାଇଲେଜ କମିଲା, ସେତିକି ତ ଆପଣଙ୍କୁ ଷ୍ଟ୍ରୋକ୍ସ ମିଳିଲାନି ଇଞ୍ଜିନରେ।
ଯୋଉ ଷ୍ଟ୍ରୋକ୍ସ ଦବ ଆମର ସିଲିଣ୍ଡର ଗୁଡା ସେତିକି ପାୱାରଫୁଲ ହେଲା, 35% କମିଲା ତ ତାକୁ 100% କରିବାକୁ ହେଲେ ପୁଣି ଆପଣଙ୍କୁ ଅଧିକା ଷ୍ଟ୍ରୋକ୍ସ ଦରକାର। ଅଧିକା ଷ୍ଟ୍ରୋକ୍ସ ଦରକାର ହେଲେ ଅଧିକା ଫ୍ୟୁଲ ଦରକାର। ଅଧିକା ଫ୍ୟୁଲ ହେଲେ ତ ମାଇଲେଜ ତ କମିଗଲା ନା ଭାଇ? ତମେ ତ ଅଧିକା ଯୋଉଠି ଲିଟର ପକଉଥିଲେ ଲିଟର 200 ଗ୍ରାମ ପକେଇବ, ହଁ ନା ନା, 200 ମିଲି ଲିଟର ପକେଇବ। ଆଉ ତ ଓଭରଅଲ ଖର୍ଚ୍ଚ ତ ସେୟା ହେଇଗଲା। ତ ଆପଣ ବଞ୍ଚେଇଲେ କଣ? ଆମର ପ୍ରଫିଟ କଣ? ଆମ ଉପରେ ଥୋପିଲ କାହିଁକି? What is the need to lie to the nation? Why do you have to lie? ଯଦି ବ୍ରାଜିଲରେ ଇମ୍ପ୍ଲିମେଣ୍ଟେସନ ଯୋଉଦିନ ହେଲା, ଆପଣଙ୍କ ଯେତେକ ଟାଙ୍କି, ଯୋଉମାନେ ଫରେନ୍ ଲ୍ୟାଣ୍ଡ ସବୁଆଡେ ଯାଇଛନ୍ତି, ଆପଣ ଦେଖିଦେବେ ବ୍ରାଜିଲର ସ୍ପେଶାଲି। ଏଇନେ ଗୁଗଲ କରିକି ତାଙ୍କ ଟାଙ୍କି ଗୁଡାକ ଦେଖିବେ। ଏବେ ବି ପିଓର ପେଟ୍ରୋଲ ମିଳୁଛି, ଏବେ ବି E10 ମିଳୁଛି, ଏବେ ବି E20 ମିଳୁଛି, E27 ମିଳୁଛି। ତାର ସବୁତକ ପାଇପ୍ ଏମିତି ଲାଇନ୍ ହେଇକି। ଆପଣଙ୍କ ଚଏସ୍, ଆପଣ କୋଉଟା ପକେଇବେ, କୋଉ ଫ୍ୟୁଲ ପକେଇବେ ଆପଣଙ୍କ ଚଏସ୍। ଆପଣ ଯିବେ, ମତେ ଆଜି E27 ପକେଇବେ, E27 ର ରେଟ୍ କମ୍ ଅଛି, ମୋ ଗାଡି ଖରାପ ହେଲେ ବି ଚଳିବ, ଚାଲ ମୁଁ E27 ପକେଇ। ମୋ ଇଚ୍ଛା, ମୋ choice, my life, my car, my choice. ତ ଏଥିରେ ଆପଣଙ୍କ ପାଖେ ଚଏସ୍ ରହିଲା କି? Why? For who? For America? America ethanol କୋଉଠି ବିକିବ? ଆମେ ତା ବୋଝ ନବା? ଆମେ ନବା ନୀତିନ ଗଡକରୀଙ୍କର? ଆପଣ ଏତିକି ମନେ ରଖିଥାନ୍ତୁ, ମୋ ପାଖେ କ୍ଲିୟର ଡେଟା ଆସିନି, କିନ୍ତୁ କିଛି ଡେଟା ଆସିଛି ଯେ ଏଠାର ବିଜେପି ଏମପି ଏମଏଲଏଙ୍କର ବି କିଛିଟା ଇଥନଲ ପ୍ଲାଣ୍ଟ ବନିଲାଣି ଅଲଗା ରାଜ୍ୟ। ଅଲଗା ରାଜ୍ୟରେ ଇନଭେଷ୍ଟମେଣ୍ଟ ଅଛି। କିଛି କିଛି ଏମଏଲଏଙ୍କର, ବିଜେପି ଏମଏଲଏଙ୍କର ପିଲାମାନଙ୍କର ଇନଭେଷ୍ଟମେଣ୍ଟ ଅଛି ଅଲଗା ରାଜ୍ୟରେ। କ୍ଲିୟର ଡେଟା ଆସୁ, ମୁଁ ଆପଣଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ଆସିନି, କଥା ପହଞ୍ଚିଲେ ଏପର୍ଯ୍ୟନ୍ତ, କିନ୍ତୁ ଓନରସିପ ଅଛି, ସେମାନେ ସେୟାର ହୋଲ୍ଡର ଅଛନ୍ତି। ତ ଏଥିରେ ଟୋଟାଲ ଲାଭ ଗୋଟିଏ ଦଳକୁ ହଉଛି, ଗୋଟିଏ ରକ୍ତକୁ ହଉଛି, ସେ ଯୋଉ ବେଇମାନ ରକ୍ତ, ସେ ଯୋଉ ଗୋଡସେ ରକ୍ତ। ତ ଲୁଚିବ କଣ? ବେଇମାନି କଣ ପାଇଁ? ଆପଣ କାହିଁକି ଆମ ଦେଶବାସୀଙ୍କୁ ସେ ଅପସନ ଦେଲେ? ମୋ ଗାଡି, ମୋ ଫ୍ୟୁଲ, ମୋ ରାଇଟ୍, ମୋ ପଇସା। ଆଉ ଯଦି ବି ଇଥେନଲ ମିଶେଇଲେ, ଆମକୁ କଣ କହିଥିଲେ? ଜଣେ କହିଥିଲା ₹35 କରିଦବ, କିଏ କହିଥିଲା ₹70 କରିଦବ, କିଏ କହିଲା ₹80 କରିଦବ। ଛାଡ଼, 35, 50, 60 ଆମେ ଛାଡ଼ିଦେଲୁ। ତମେ ଫୋପାଡୁଥିଲ ତ ଫେକୁ ଗୁଡା ଆମେ ଜାଣିଛୁ, ଛାଡ଼। ଆରେ ₹80 ତ କହିଥିଲ, 80 ନହେଲେ ବି ₹10 ତ କମିଥାନ୍ତା ନା? ଇଥେନଲର ରେଟ୍ ଆପଣ କହୁଛନ୍ତି ପାଖାପାଖି ₹60, ତ 20% ମିଶେଇଲେ ତ ₹12, ଚલો ₹14। ତ 20% ପେଟ୍ରୋଲ କମିଲା ତ ମାନେ ₹21 କମିଲା। ତାର ମାଇନସ୍ କଲେ ବି ₹9 କମିବାର ଥିଲା ନା? କୋଉଠି କମିଛି ମତେ କହିଲେ, କୋଉଠି? ଆମେ ଯୋଉ ₹110 ଦଉଛେ, ₹100 ହବାର ଥିଲା, କି ଆଗରୁ ₹100 ଦଉଥିଲେ, ₹90 ହବାର ଥିଲା। କିଏ କଲେକ୍ଟ କରୁଛି ସେ ଏକ୍ସଟ୍ରା ପଇସା? ସେ ପଇସା ଯାଉଛି କୁଆଡେ? ରୋଡ ତ ଆପଣଙ୍କର ଯାହା ହାଲତ ହଉଛି, ଯୋଉ international road, Singapore Hong Kong road, କଣ କିଏ ଗୋଟେ ଆନାଉନ୍ସ କରିଥିଲା, ଆମେରିକାନ ରୋଡ, ୟୁରୋପିଆନ ରୋଡ, ଯାହା ତା ହାଲତ ରୋଡ ବ୍ରିଜ ର ଯାହା ହାଲତ ଆପଣ ଦେଖିଦେବେ। ନା ସାର ମିଳୁଛି, ନା ଭତ୍ତା ମିଳୁଛି, ନା ଆପଣଙ୍କ ପାଖେ କୋଉ ବଜେଟ ଅଛି। ଆପଣଙ୍କ ସବୁ ଜାଗାରେ ଫେଲ୍। ଯୋଉଠି ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, କୋଉଠି ଭାଙ୍ଗି ପଡୁଛି, କୋଉଠି ବର୍ଷାରେ ଭାଙ୍ଗି ପଡୁଛି। ଏୟାରପୋର୍ଟ ଭିତରେ ସବୁ ପଶିଗଲାଣି ପାଣି ଚାରିଆଡେ। ଯୋଉଠି ବି ଆପଣ କଣ୍ଟ୍ରାକ୍ଟ, ତ ଖର୍ଚ୍ଚ କୋଉଠି ହଉଛି? କୋଉ ହେଲ୍ଥ ଡିପାର୍ଟମେଣ୍ଟ ଇମ୍ପ୍ରୁଭ କରିଯାଇଛି? କୋଉଠି ମତେ କହିବେ ଆପଣ। ଓଲଟା ଆପଣ ଡିମନିଟାଇଜ କରୁଛନ୍ତି। ଡିମନିଟାଇଜ ଇନ ଦ ସେନ୍ସ ଆପଣ ପ୍ରାଇଭେଟାଇଜ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡାକୁ, ଆମ ପାଖେ ପଇସା ନାହିଁ ବୋଲି। ଆପଣ ଫିସ୍କାଲ ଡିଫିସିଟ କୁ ମାନେ କଣ୍ଟ୍ରୋଲରେ ରଖିବାକୁ ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ବିକିଲେ। ତ ଆମଠୁ ଯୋଉ କଲେକ୍ଟ କଲା ରାଶି, ସେ କୁଆଡେ ଗଲା? କିଏ ନଉଛି? କାହା ପାଖକୁ ଯାଇଛି? ଗୋଟିଏ ଲୋକ ପାଖକୁ ଯାଉଛି, ସିଏ ହଉଛି GDP, ସିଏ ହଉଛି Gautam Development Product। Gross Development Product ନୁହଁ, GDP ରେ ଯୋଉ ଆମେ ନା, ଏ ହଉଛି ଗୌତମ ଅଦାନୀ ଡେଭଲପମେଣ୍ଟ ପ୍ରଡକ୍ଟ। ଆମେ ଦେଶ ହଉଛି ଗୋଟେ ଏକ୍ସପେରିମେଣ୍ଟ, ଆମେ ହଉଛେ ଗୋଟେ ଏକ୍ସପେରିମେଣ୍ଟର ଗୋଟେ ବସ୍ତୁ। ଆମଠୁ ଲୁଟିକି ଗୋଟିଏ ଲୋକକୁ ଦିଆହବ, ସିଏ ହଉଛନ୍ତି ଗୌତମ ଅଦାନୀ। GDP, Gautam Development Product.